ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ଆଇପିଏଲ୍ ଫ୍ୟାନ୍ ପାର୍କ। କ୍ରିକେଟକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ ବିସିସିଆଇ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବଡ଼ ସ୍କ୍ରିନ୍ ମାଧ୍ୟମରେ ଦର୍ଶକମାନେ ଏଥିରେ ମ୍ୟାଚ୍ ଉପଭୋଗ କରିବାର ସୁଯୋଗ ପାଉଛନ୍ତି। କେବଳ ମ୍ୟାଚ୍ ନୁହେଁ, ମନୋରଞ୍ଜନ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଫୁଡ୍ କୋର୍ଟଠୁ ନେଇ କ୍ରିକେଟ ଖେଳିବା ଏବଂ ସେଲ୍ଫି ପଏଣ୍ଟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଶନିବାର, ରବିବାର 2 ଦିନ ଧରି ଆୟୋଜିତ ହୋଇଥିବା ବେଳେ ଏଥିପାଇଁ କୌଣସି ଟିକେଟ୍ ଦେୟ ରଖାଯାଇ ନାହିଁ। ହଜାର ହଜାର ପିଲା ମ୍ୟାଚ୍ ଉପଭୋଗ କରୁଛନ୍ତି। ମୁହଁରେ ଷ୍ଟିକରିଂ କରି ମନପସନ୍ଦର ଦଳକୁ ଉତ୍ସାହିତ କରୁଛନ୍ତି।
45ଟା ଜାଗାରେ ଦେଶରେ ହେଉଛି ଏବଂ ଭୁବନେଶ୍ୱରରେ ଏବଂ ଓଡ଼ିଶାରେ କିଟ୍ ଷ୍ଟାଡ଼ିୟମକୁ ସେମାନେ ବାଛିଛନ୍ତି ଆଇପିଏଲ୍ ଫ୍ୟାନ୍ ପାର୍କ ପାଇଁ। ଆ ପୂର୍ବରୁ ଆମେ ଦୁଇ ତିନିଟି କରିଥିଲୁ ଫ୍ୟାନ୍ ପାର୍କ ଏବଂ ଏଥିରେ ବହୁତ ବଢ଼ିଆ ହୁଏ ଯେ ପିଲାମାନେ ଆସନ୍ତି। ବଡ଼ ସ୍କ୍ରିନ୍ରେ ଆପଣଙ୍କର 38 ଫୁଟରେ, 18 ଫୁଟର ଗୋଟେ ସ୍କ୍ରିନ୍, ଏଲ୍ଇଡି ସ୍କ୍ରିନ୍ ଲାଗିଛି। ଆପଣଙ୍କୁ ଯେମିତି ମାନେ ଫିଲ୍ଡରେ ମ୍ୟାଚ୍ ଦେଖିଲା ଭଳିଆ ଲାଗିବ। ଏବଂ ସବୁଠୁ ବଡ଼ କଥା ହେଉଛି ଏଇଟା ହେଉଛି ଫ୍ରି ଏଣ୍ଟ୍ରି, ଏଥିରେ କିଛି ଟିକେଟ୍ ବି ପଡ଼ୁନି। ତା ଭିତରେ ଆହୁରି ବହୁତ ବଢ଼ିଆ ଫନ୍ ଗେମ୍ ଅଛି କ୍ରିକେଟ୍ ଖେଳିବା ପାଇଁ, ତା ସାଙ୍ଗରେ ଫୁଡ଼୍ ପାର୍କ ଅଛି, ସବୁ ଅଛି। ତେଣୁ ପିଲାମାନେ ଆସିବେ, ଖେଳ ଦେଖିବେ, ଏନ୍ଜୟ କରିବେ, ତାଙ୍କ ଷ୍ଟାରମାନଙ୍କୁ ଏତେ ବଡ଼ ସ୍କ୍ରିନ୍ରେ ଦେଖିବେ। ଯେଉଁ ପ୍ରକାର ଆମ୍ବିଏନ୍ସ, ଯେଉଁ ପ୍ରକାର ଫାସିଲିଟି ପ୍ରଫେସର ଅଚ୍ୟୁତ ସାମନ୍ତ, ତାର ଆଡ଼ଭାଣ୍ଟେଜ୍ ବିସିସିଆଇ ନେଉଛନ୍ତି ଏବଂ ସେମାନେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଠି ଗୋଟେ ଫ୍ୟାନ୍ ପାର୍କ କରୁଛନ୍ତି।
सारे मैचेस देखने का प्लान है सैटरडे, संडे और वीकेंड पे। किट ने ऑर्गेनाइज कराया। किट में ऐसी अपॉर्चुनिटीज़ बहुत मिलती रहती हैं और सारे एक्सपोजर मिलता है स्टूडेंट्स को, इसीलिए किट बहुत सबसे बेस्ट है।
I think I'm just having very much fun and food court भी है यहाँ पे, सारी फैसिलिटीज़ भी है।